ବାଲିଘାଟ ସହ ଜଡ଼ିତ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା ଦୂର କଲେ ସୁକେଶ୍ମିତା ମାଝୀ। ଘଟଣାରୁ ପ୍ରକାଶ ଯେ ରାତିଦିନ ବେଆଇନ ଚୋରା ବାଲିଚାଲାଣ ନିମନ୍ତେ ଘଣ୍ଟିଆନାଳି ଅଞ୍ଚଳର ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଭାରିଯାନ ଯିବା ଆସିବା କରିବା ଦ୍ୱାରା ଅଞ୍ଚଳର ରାସ୍ତା ଅତି କଦର୍ଯ୍ୟ ହୋଇପଡ଼ିଛି। ବ୍ରିଜ୍ ତଳୁ ଅତ୍ୟଧିକ ବାଲିଚାଲାଣ କରିବା ନିମନ୍ତେ ବ୍ରିଜ୍ ଭାଙ୍ଗିବାର ମଧ୍ୟ ଆଶଙ୍କା ଅଛି। ରାତିରେ ଚୋରାଚାଲାଣ ଦ୍ୱାରା ଭାରିଯାନ ଶବ୍ଦରେ ଲୋକମାନଙ୍କ ଶୋଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାଙ୍କ ସମସ୍ୟାର ସମାଧାନ ହେଉନଥିଲା। ଏଥିନିମନ୍ତେ ଆଜି ଘଣ୍ଟିଆନାଳି ଆମ ଗାଁ ଟିକିରା ନଦୀ ସୁରକ୍ଷା ମଞ୍ଚ ପକ୍ଷରୁ ଶତାଧିକ ମହିଳା ଏକତ୍ରିତ ହୋଇ ତାଳଚେର ଖଣିମଣ୍ଡଳ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଲୋକମାନଙ୍କ ସମସ୍ୟା ଶୁଣିବା ପରେ ଦାୟିତ୍ୱରେ ଥିବା ଅଧିକାରୀ ମିସ୍ ସୁକେଶ୍ମିତା ମାଝୀ ତୁରନ୍ତ ଏହି ସମସ୍ୟା ଉପରେ କର୍ଣ୍ଣପାତ କରି ବାଲିଘାଟକୁ ଯାଇ ଚୋରା ବାଲିଚାଲାଣକୁ ବନ୍ଦ କରିବା ସହିତ ସମସ୍ୟାର ଅନ୍ତ ଘଟାଇଥିଲେ। ଏଥି ନିମନ୍ତେ ସମସ୍ତ ସ୍ଥାନୀୟ ବାସିନ୍ଦା ସୁକେଶ୍ମିତା ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଦାବି, ଆମର ହେଠୁ ବାଲି ଆମେ କିଛି ଛାଡ଼ିଦବୁନି। ଆମର ଦାବି, ଆମେ ପୁରା ସିଜ୍ କରିବୁ ଏ ଘାଟ।
ହଁ, ସେ ଶୁଣ, ଆମେ ଯାଉଛୁ ବର୍ତ୍ତମାନ, ଯିବି, ଚାଲ, ମୁଁ ଯିବି ନିଜେ ନା।
ହଁ ସାର୍, ଆମର ତ ଟିକେ ପ୍ରତି ଆଉ ଆମ କଥା ବୁଝନ୍ତୁ।
ମୁଁ ଯାଉଛି, ଚାଲ ଚାଲ।
ଆପଣ ଟିକେ ରାସ୍ତାରେ ବି ମାନେ ବାଇକରେ ଯାଇ ହଉନି। ସାର୍ ଯାଇଥିଲେ, ସାର୍କୁ ପଚାର, ହେ ରାସ୍ତା ବି କେମିତି ହେଇଛି ଯେ ପୁଲ କରିଛୁ, ପୁଲ ଆଡୁ ପୁଲ ତଳୁ ତମେ ବାଲି ନବ କି? ପୁଲ ବି ଭାଙ୍ଗି ସାରିଲା ନା। ବ୍ରିଜ ହେଟା କରିଥିଲେ କଣ ପାଇଁ, ଯଦି ବ୍ରିଜ ଭାଙ୍ଗିବାର ଥିଲା?
ଚାଲ, ମୁଁ ଯାଉଛି, ଚାଲ, ତମେ ଚାଲ, ମୋ ସହିତ ଚାଲ।
ଆଉ ତୁମେ ଚାଲ, ଆମେ ପଛରା ନାହିଁ।
ଆପଣ ଆଗ ଯିବା, ଆମେ ଆପଣଙ୍କ
ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ report, The Republic Odisha 24 News।